ସପ୍ତାହ ମଧ୍ୟରେ ସ୍ପଷ୍ଟ ହେବ ଚିତ୍ର। ନୟାଗଡ଼ ନାବାଳିକା ହତ୍ୟା ମାମଲାର ତଦନ୍ତ ନେଇ ଏହା କହିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ହତ୍ୟା ଘଟଣା ନେଇ ସୂଚନା ଦେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମ ଗୋପନ ରଖାଯିବ। ସୂଚନା ପ୍ରଦାନକାରୀଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ଏସ୍ଆଇଟି ଗଠନକୁ ମାତ୍ର 4 ଦିନ ହୋଇଛି। ଯଦୁପୁରରେ ତନାଘନା ଜୋରଦାର କରିଛି ଏସ୍ଆଇଟି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବାବୁଲି ନାୟକ ଘରେ ତାକୁ ଜେରା କରିଛି ଟିମ୍। ପରେ ତାର ଡ୍ରାଇଭର ବିଜୟ ବେହେରାକୁ ଇଟାମାଟିରୁ ଉଠାଇ ନେଇ ପଚରାଉଚରା କରିଛି ତଦନ୍ତକାରୀ ଟିମ୍। ତଦନ୍ତ ପ୍ରକ୍ରିୟାରେ ଗ୍ରାମବାସୀ ବିଶ୍ୱାସ ରଖିଥିବା ସେ କହିଛନ୍ତି।
ଏସ୍ଆଇଟି କୁ ହେଇକି I think 4 କି 5 ଦିନ ହେଇଛି, ଓନ୍ଲି 5 ଡେଜ୍। ଆମକୁ ଟିକେ 2 ସପ୍ତାହ ତ ଦିଅନ୍ତୁ କିନ୍ତୁ we are working very hard. ମୁଁ ଜାଣିଛି, ମୋ ଉପରେ ବି, ମୁଁ ଜାଣିନାହିଁ କି ଏତେ ଲୋକ ମୋତେ, ଗଭର୍ଣ୍ଣମେଣ୍ଟ ମୋତେ, ଡିଜିପି ଆଉ ସବୁ ଏତେ ମୋତେ ଦାୟିତ୍ୱ ଦେଇଛନ୍ତି, ଲୋକ ବି କହୁଛନ୍ତି, ତ ମୋର ବି ଚିନ୍ତା ଅଛି ନା।
ନାବାଳିକା ହତ୍ୟା ମାମଲାରେ ତେଜୁଛି ରାଜନୀତି। କଂଗ୍ରେସ ଓ ବିଜେପି ମୃତ ନାବାଳିକାର ପରିବାରକୁ ଭେଟିଛନ୍ତି। ମୃତ ନାବାଳିକାର ପରିବାରକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି କହିଛି କଂଗ୍ରେସ। ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଥିବା ବିଜେପି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ପାଇଁ ଦାବି କରିଛି। ସେପଟେ ତଦନ୍ତ ଚାଲିଥିବା ବେଳେ ବିରୋଧୀ ରାଜନୀତି ନ କରିବାକୁ କହିଛି ବିଜେଡି। ନାବାଳିକାକୁ କଟାକ୍ଷ ନ କରନ୍ତୁ, ଦୋହରା ନୀତି ଆପଣାଉଛନ୍ତି ବିରୋଧୀ। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା ବେଳେ ବିରୋଧୀ କେଉଁଠି ଥିଲେ ବୋଲି ପ୍ରଶ୍ନ କରିଛି ବିଜେଡି।
ଆମେ ଆଜି ପ୍ରତିଜ୍ଞା କରିଛୁ କି ଭବିଷ୍ୟରେ ପରୀକୁ ନ୍ୟାୟ ନ ମିଳିଲା ଯାଏ ଆମେ ଏଇଭଳି ଗୋଟିଏ ରିଲେ ଅନଶନ କରି ସିବିଆଇ ତଦନ୍ତ ହଉ, ଆଉ ଅରୁଣ ସାହୁ ଯିଏ ଘଣ୍ଟ ଘୋଡ଼େଇକି ଏଇ ପୁରା ବିଷୟକୁ ଆଗକୁ ବଢ଼ାଇବାକୁ ଦେଉନାହାନ୍ତି, ତାଙ୍କର ଇସ୍ତିଫାର ଆମେ ଦାବି କରିବୁ।
ଦୋହରା ମାପଦଣ୍ଡ କ'ଣ ପାଇଁ? ଗୋଟେ ପଟେ ଗୋଟେ ଇନଫୋସିଟି କେସ୍ରେ ଗୋଟେ କୁନି ଝିଅ, ସେଠି ବି ତା ମାର ଆକୁଳ କାନ୍ଦ, ସେତେବେଳେ ସମ୍ବିତ ପାତ୍ରଙ୍କୁ ଦେଖାଗଲା ନାହିଁ, ଚେଲ୍ଲା କୁମାରଙ୍କୁ ଦେଖାଗଲା ନାହିଁ, ମିନିଟଟେ ବି ପାଇଲେ ନାହିଁ ଆସିକିରି ତାକୁ ଦେଖା କରିବେ। ରାଜନୀତି ପାଇଁ ପରୀକୁ କଟାକ୍ଷ ନ କରନ୍ତୁ। ପରୀ ଜଷ୍ଟିସ୍ ପାଉ, ପରୀ ଆମ ସମସ୍ତଙ୍କ ଝିଅ। ମୋର ବିଶ୍ୱାସ, ରାଜ୍ୟ ସରକାରଙ୍କର ନିଷ୍ପତ୍ତି, ଯେଉଁ ଏସ୍ଆଇଟି ବସିଛି, ଜଷ୍ଟିସ୍ ନିଶ୍ଚିତ ଭାବେ ମିଳିବ।
ଜାତୀୟ ସ୍ତରକୁ ଗଲାଣି ନୟାଗଡ଼ ନାବାଳିକା ହତ୍ୟା ମାମଲା। ଏହି ଘଟଣାରେ ନୟାଗଡ଼ ଜିଲ୍ଲାପାଳ ଓ ଏସ୍ପିଙ୍କୁ ବ୍ୟକ୍ତିଗତ ହାଜର ପାଇଁ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ସମନ କରିଛି। Bureau report, Kalinga TV.